କଟକ ଜିଲ୍ଲା ସାଲେପୁର ବ୍ଲକର ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରେ 1968ରେ ସ୍ଥାପିତ ହୋଇଥିଲା ହୋମିଓପାଥିକ ଡ଼ାକ୍ତରଖାନା। ଏହି ଡ଼ାକ୍ତରଖାନା ଉପରେ ନିର୍ଭର କରନ୍ତି 7ରୁ 10ଟି ପଞ୍ଚାୟତର ଲୋକେ। କିନ୍ତୁ କରୋନା ମହାମାରୀ ଆରମ୍ଭ ହେବା ସମୟଠାରୁ ଆଜି ପର୍ଯ୍ୟନ୍ତ ଏହି ଡ଼ାକ୍ତରଖାନାରେ ତାଲା ଝୁଲୁଛି। ଭଲକରି ଦେଖନ୍ତୁ ଏହି ଡ଼ାକ୍ତରଖାନାକୁ, କେମିତି ବଣ ଜଙ୍ଗଲ ଭିତରେ ରହିଛି। ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଯାଇଥିବା ହେତୁ ଏଠାରେ ଏବେ ବିଷାକ୍ତ ସର୍ପମାନଙ୍କର ବାସସ୍ଥଳୀ ପାଲଟିଛି ଏହି ଡ଼ାକ୍ତରଖାନା। ସ୍ଥାନୀୟ ଲୋକମାନେ କରୋନା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପାଖ ଅଞ୍ଚଳରେ ଡାକ୍ତରଖାନାରେ ମଧ୍ୟ ଡାକ୍ତର ନାହାନ୍ତି, ଯାହାଫଳରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଏହି ଅଞ୍ଚଳରେ ଥିବା ଡାକ୍ତରଖାନାକୁ ପୁଣି ଖୋଲିବା ସହ ସ୍ଥାନୀୟ ଡାକ୍ତର ଯୋଗାଇ ଦେବା ପାଇଁ ସାଧାରଣ ଲୋକେ ଦାବି କରୁଛନ୍ତି। ଯଥାଶୀଘ୍ର ଡାକ୍ତର ନିଯୁକ୍ତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଏଇଟା ଏଇ ଯେଉଁ ହସ୍ପିଟାଲ ଆପଣମାନେ ଦେଖୁଛନ୍ତି, ହୋମିଓପାଥି ହସ୍ପିଟାଲ, ଇଏ ଦୀର୍ଘ 6 ମାସ ହେଲା ବନ୍ଦ ରହିଛି। ଏଠି ଆମେ ନିର୍ଭର କରୁଛୁ ଏ ପଞ୍ଚାୟତର ଏବଂ ଆଖପାଖ ଯେଉଁ ପଞ୍ଚାୟତର ବାସିନ୍ଦା ଅଛନ୍ତି, ସେମାନେ ସେବାରେ ବଞ୍ଚିତ ହେଉଛନ୍ତି। ଡାକ୍ତର ଏଇ ଯେଉଁ ଡ଼ାକ୍ତରଖାନା ବନ୍ଦ ରହିବାରୁ, ଦୀର୍ଘ 6 ମାସ ହେଲା ବନ୍ଦ ରହିବାରୁ ବହୁତ ହଇରାଣ ଏ ଅଞ୍ଚଳ ଲୋକମାନେ ହେଉଛନ୍ତି।
ଏଇ ଡ଼ାକ୍ତରଖାନା ଆମର 1968 ମସିହାରେ ଖୋଲା ହେଇଥିଲେ, ସେବାରୁ କେହି ଏପର୍ଯ୍ୟନ୍ତ ବଞ୍ଚିତ ହେଇନଥିଲେ। କିନ୍ତୁ ଏ କୋଭିଡ଼ ସମୟରେ କ'ଣ ହେଲା, ସରକାରଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବୋଧେ ଆମ ଡାକ୍ତର ବାବୁ ଏଠିକି ଆସିପାରୁନାହାନ୍ତି, କେଉଁଠି ଡ୍ୟୁଟିରେ ଯାଇଛନ୍ତି କ'ଣ ଆମେ ଜାଣିପାରୁନୁ, ଏବେ ବି ବୁଝିପାରୁନୁ। କିନ୍ତୁ 6 ମାସ ହେଲା ଆମ ଡ଼ାକ୍ତରଖାନା ବନ୍ଦ। ଆମେ ବି ମଧ୍ୟ ଯେତେବେଳେ ମେଡ଼ିସିନ ଫେଡ଼ିସିନ ଦରକାର ପଡ଼ୁଛି, ସାଇକେଲିଂ କରିକିରି ଏଇନା 4 କିଲୋମିଟର 6 କିଲୋମିଟର ଆମେ ଯାଉଛୁ। ତେଣୁ ଏଠି ବହୁ ସାଧାରଣ ଲୋକରୁ ବଞ୍ଚିତ, ସେବାରୁ ବଞ୍ଚିତ ହେଉଛନ୍ତି। ଏଠି ବୋଧେ 10ଟା ପଞ୍ଚାୟତର ଲୋକ ଆସି ସେବା ନିଅନ୍ତି। ଯେତେ ଶୀଘ୍ର ଆମ ଡାକ୍ତରଙ୍କୁ ପଠାଇଲେ ଆମର ଏ ମେଡ଼ିକାଲ ବାବଦରେ ଆମେ ଉପକୃତ ହେଇପାରିବୁ।
ଏ ବିଷୟରେ ଆମର ଡାକ୍ତର 7-8 ମାସ ହେଲାଣି ପଳେଇ ଯାଇଛନ୍ତି ଅଲଗା ଡାକ୍ତରଖାନାକୁ। ଆମର ଏ ଡାକ୍ତରଖାନାରେ ତାଲା ପଡ଼ିଥିବାରୁ ବିଶେଷ ଲୋକ ହଇରାଣ ହେଉଛନ୍ତି। ଆସିକି ସବୁ ସୋମବାର ଶୁକ୍ରବାର ଫେରିକି ଯାଉଛନ୍ତି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ଚାହୁଁଛୁ ଏଇଆ କି ଡାକ୍ତର ଆସିକି, ଡାକ୍ତର ବାବୁ ଯଦି ଖୋଲିବେ ଡାକ୍ତରଖାନା, ସବୁ ଲୋକମାନେ ଉପକୃତ ହେବେ ବି, ସମସ୍ତେ ଖୁସି ହେବେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।